ଜନସମାଗମରେ ଉଛୁଳି ପଡ଼ୁଛି ନେମାଳସ୍ଥିତ ପଦ୍ମବନ ପୀଠ। ବ୍ୟାରିକେଡରେ ଲମ୍ବା ଧାଡ଼ିରେ ରହି ମହାପୁରୁଷଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ଠାକୁରଙ୍କୁ ଅର୍ପଣ କରୁଛନ୍ତି ଭୋଗ ସହ ତୁଳସୀ ମାଳ। କିଏ ହାତ ଯୋଡ଼ି ନିଜର ଭକ୍ତି ଜଣାଉଛି ତ କିଏ ଦୀପ ଜାଳି। ପିଲାଠୁ ବୁଢ଼ା ସମସ୍ତେ ଦୀପ ଜାଳି ଠାକୁରଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଏ ହେଉଛି କଟକ ଜିଲ୍ଲା ନେମାଳସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପବିତ୍ର ଦିନ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ଆଜିର ଦିବସ ହେଉଛି ପବିତ୍ର ଦିବସ, ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥ ସ୍ନାନ ସାରି ଶ୍ରୀକ୍ଷେତ୍ର ଛାଡ଼ିକିରି କିଛି ସମୟ ପାଇଁ ପଦ୍ମବନ ପୀଠରେ ବିରାଜମାନ କରନ୍ତି। ତେଣୁ ସେଥିପାଇଁ ଆଜିର ଦିନ ପବିତ୍ର ଦିନ। ଯିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବ, ସେ କୋଟି ଜନ୍ମର ପୁଣ୍ୟ ଲାଭ କରିବ ବୋଲି ଲୋକମାନେ ରହିଛି।
ପ୍ରାୟ ଜନ୍ମରୁ ଆମେ ମାନେ ଯେତେବେଳେ ହେତୁ ପାଇଲାନି, 10-12 ବର୍ଷ ଠାରୁ, ନିଜକୁ ଯେତେବେଳେ 10-12 ବର୍ଷ ହେଇଛି, ସେତେବେଳେ ବି ଆସୁ। ଏଇ ପବିତ୍ର ଦିନରେ ସବୁବେଳେ ଆସିଛୁ ଆଉ ଯାହା ମୋର ମନୋକାମନା ଯାହା ଥାଏ, ଆମେ ଫଳ ପାଇଛୁ। ଆଉ ତାପରେ ସବୁବେଳେ ବି ଆମ ପରିବାର ବି ଏଠିକି ଆସନ୍ତି। ଆମେ ସମସ୍ତେ ଆସିବା ପାଇଁ ସୁଯୋଗ ନ ମିଳିଲେ ବି ଆମେ ଯେମିତି ହେଲେ ଭଗବାନ ଆମକୁ ଏଣିକି ନେଇ ଆସନ୍ତି।
ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତିରୋଧାନ ଦିବସ। ତେଣୁ ଆମେ ଏଇଠି ଯେହେତୁ ରହିଛୁ, ଆମ ଘର ଏଇଠି, ଆମେ ଯେଉଁଠି ରହିଲେ ବି ଆମେ ଏଇଠିକି ଆସୁ। ବର୍ଷରେ ଅନ୍ତତଃ ଗୋଟିଏ ଦିନ ଦର୍ଶନ କରିବା ପାଇଁ ଆସୁ। ଏଠି ଦର୍ଶନ କରିକିରି ଯେତେ ଗହଳି ହେଲେ ବି ଆମେ ଦର୍ଶନ କରିକିରି ଟିକେ ସମୟ ବସି ଠାକୁରଙ୍କୁ ଟିକେ ସ୍ମରଣ କରିକି ଯାଉ। ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଯାହା ହଉ, ଏତେ ଗହଳିରେ ବି ଠାକୁର ଆମ ପାଇଁ ସେତିକି ବ୍ୟବସ୍ଥା କରିଛନ୍ତି, ଆମେ ଆସୁଛୁ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପାଳିତ ହୁଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୁଣ୍ୟତିଥି। ବିଶ୍ୱାସ ରହିଛି, ନେମାଳସ୍ଥିତ ପଦ୍ମବନ ପୀଠକୁ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଜଗନ୍ନାଥ ଆସି କିଛି କ୍ଷଣ ପାଇଁ ଅବସ୍ଥାନ କରିଥାନ୍ତି। ଏହି ଦିନରେ ପଦ୍ମବନ ପୀଠକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଏହା ସହ ଅନେକ ସାଧୁସନ୍ଥ ଏଠାରେ ଏକାଠି ହୋଇଛନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ସକାଳୁ ଠାକୁରଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହାପରେ ମହାପୁରୁଷଙ୍କ ଦେବସ୍ନାନ ନୀତି ହୋଇଥିଲା। କୁହାଯାଏ, ଆଜିର ଦିନରେ ଏହି ପୀଠରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଦର୍ଶନ କରିବା ଭଳି ପୁଣ୍ୟ ପ୍ରାପ୍ତି ହୁଏ।
ଉଦାସ ଆଶ୍ରମ ଖାଲି ଦେବସ୍ନାନ ପୂର୍ଣ୍ଣିମା ନେମାଳରେ ନୁହେଁ, ପ୍ରାୟ ସବୁ ସମୟରେ ସେବା କରିଆସେ। ଦୈବ ଦୁର୍ବିପାକ ହେଉ, କରୋନା ସମୟରେ ମଧ୍ୟ ହେଇଥିଲା, ଯେତେବେଳେ ବନ୍ୟା ବାତ୍ୟା ହେଇଛି, ଉଦାସ ଆଶ୍ରମ ସବୁବେଳେ ସେବା ପାଇଁ ଆଗେଇ ଆସେ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ପବିତ୍ର ଉତ୍ସବ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ଏଥିପାଇଁ ଲୋକଙ୍କ ସେବା ପାଇଁ ଉଦାସ ଆଶ୍ରମର ସମସ୍ତ ସହକର୍ମୀ ଲାଗିଛନ୍ତି। ଦହି ସରବତ ଦିଆଯାଉଛି, କାକରା ପ୍ରସାଦ ଦିଆଯାଉଛି, ତା ସହିତ ଜଳସିଞ୍ଚନ କରାଯାଉଛି, ଅନ୍ନପ୍ରସାଦ ବିତରଣ ହେବ। ସନ୍ଧ୍ୟାରେ ଚିତ୍ରୋତ୍ପଳା ନଦୀ ଆଳତି ବନ୍ଦନା କରାଯିବେ। ସମାଜକୁ ସେବା ପାଇଁ ଗୋଟେ ଭଲ ବାର୍ତ୍ତା ଦିଆଯାଏ ଉଦାସ ଆଶ୍ରମ ତରଫରୁ।
ଆଜି ଅଚ୍ୟୁତାନନ୍ଦ ପୀଠଙ୍କର ମହାପ୍ରଣୟ ଦିବସ, ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମା ଅବସରରେ କଟକ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି ଏବଂ ମନ୍ଦିର ଭିତରେ କିପରି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସାଧା ପୋଲିସରେ ମଧ୍ୟ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ଏହି ବାବଦରେ ଜଣେ ଆଡ଼ିସନାଲ୍ ଏସ୍ପି, 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ 40 ଜଣ, 3 ପ୍ଲାଟୁନ୍ ଏପିଆର୍ ଓଏସ୍ଏପି ଫୋର୍ସ ଏବଂ 150 ଜଣ ହୋମଗାର୍ଡ଼ ନିୟୋଜିତ ଅଛନ୍ତି। ସାଧା ପୋଲିସ ମଧ୍ୟ ମନ୍ଦିର ଭିତରେ ମୁତୟନ ଅଛନ୍ତି। ଲେଡ଼ିଜ୍ କନଷ୍ଟେବଲ ସାଧା ପୋଲିସରେ ଦିଆହେଇଛି। ସାଧା ପୋଷାକରେ ପକେଟ ମାରମାନଙ୍କୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
ପୁଣ୍ୟତିଥି ଅବସରରେ ପୀଠ ପରିସରକୁ ବିଭିନ୍ନ ତୋରଣରେ ସଜାଯାଇଛି। ଏହା ସହ ଭଳିକି ଭଳି ଦୋକାନ ଖୋଲିଛି। ଭୋଗ ଦୋକାନଠୁ ପୂଜା ସାମଗ୍ରୀ ଦୋକାନ, ଏହା ସହ ପିଲାମାନଙ୍କ ଖେଳଣା ଦୋକାନ ବି ପଡ଼ିଛି। ସେବକମାନଙ୍କ ଦ୍ୱାରା ଭକ୍ତଙ୍କୁ କାକରା ଭୋଗ ସହ ଦହିପଣା ବଣ୍ଟନ କରାଯାଉଛି। କିପରି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍ ସହ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧା ପୋଷାକରେ ମଧ୍ୟ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।